ଯେ ଇଲେକ୍ଟ୍ରିକ ତାର ତଳେ ରହିଛି।
ଇଏ ସେତେବେଳେ ଦେଖାଗଲା ଯେ ତାରଟା ଏତେ ଝୁଲିକି ଥିଲା କଟିକିରି, ତାପରେ ଯେମିତି ଝରାବତୀ ଦୀପାବଳିରେ ଜଳେ ସେଇଭଳିଆ ଜଳୁଥିଲା, ଏପଟଟା ବି ସେପଟଟା ବି। ମୁଁ ବି ସେତେବେଳେ ଭାବିଥିଲି ସର୍ଟ ସର୍କିଟ୍, ସେଥିପାଇଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କାରଣ ଜଳି ଜଳି ଆସିଲେ ତା ଆଗରେ ଗୋଟେ ଗାଡ଼ି ଥିଲା, ଆଉ ଗୋଟେ ଗାଡ଼ି ଥିଲା, ମୋ ଘର ସାମ୍ନାରେ ତିନି ଚାରିଟା ଗାଡ଼ି, ତେଣୁ ଗୋଟେ ଭୟଙ୍କର ହେଇଥାନ୍ତା। ମୋ ଘର ସାମ୍ନାରେ ଗୋଟେ ସବ୍ ଷ୍ଟେସନ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଫୋନ କରିଦେଲି, ସମସ୍ତେ 112କୁ କର ଏବଂ ଯାଉ ଫାୟାର ବ୍ରିଗେଡ ରେସ୍ପଣ୍ଡ କଲା। ଦିଟା ଗାଡ଼ି ଜଳିଲା ପରେ
ଏବେ ଆପଣ ସିସିଟିଭି ଦେଖିଲା ପରେ କଣ ଭାବୁଛନ୍ତି?
ନାଇଁ, ଗୋଟେ ଲୋକ ଏଇଟା ପୁରା ମାନେ ଗୋଟେ ପ୍ଲାନ୍ଡ ଆଉ କଣ, କାହିଁକିନା ସେଥିରେ ପୁରା ଜଣା ପଡିଯାଉଛି। ସେ ଆସୁଛି, ଆସି ମୁହଁରେ କପଡ଼ା ଗୁଡଉଛି। ମୋ ଘର ସେପଟେ, ମୋର ଚାରିପଟେ ସିସି କ୍ୟାମେରା ଲାଗିଛି, ତେଣୁ ସେଥିରେ ପୁରା ଧରା ପଡିଯାଇଛି। ସେ ଆସୁଛି, ଆସି ମୁହଁରେ କପଡ଼ା ଗୁଡେଇ ପୁରା ଧରି କନଫିଡେଣ୍ଟଲି ଆସୁଛି, ଆସି ଚାରିପଟେ ମୁଁ କାହିଁକିନା ମୁଁ ଦେଖିଥିଲି ଦି ପଟେ ଜଳୁଛି, ଚାରିପଟେ ସେ ଦିଆ।
ବର୍ଷ ବର୍ଷ ଧରିକି ରାସ୍ତା କଡରେ ଏମିତି କାର ଥୁଆ ହଉଛି, ଯଦି ଏମିତି କିଏ ଗ୍ରଜ ରଖି କାର ପୋଡିଦବ?
ଆପଣ ବିଶ୍ୱାସ କରନ୍ତୁ, କିଛି ଦିନ ଆଗରେ ପୁଣି ଜଣେ ଏଇଭଳିଆ ହିଁ କରିଥିଲା, କିଏ କରିଥିଲା ଧରା ପଡ଼ିଲେ ନାହିଁ, ପ୍ରାୟ 16ଟା 17ଟା ଗାଡ଼ି ପିଟି କାଚ ଭାଙ୍ଗି ଦେଇଥିଲେ।